ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଫ୍ରେଞ୍ଚ ୟାସ୍ମିନ୍ ବା ଫ୍ରେଞ୍ଚ ଜସ୍ମିନ୍ ଫୁଲର ଚାଷ କିପରି କରାଯାଏ। ଏହା ଏକ ସୁଗନ୍ଧ ଜାତୀୟ ଉଦ୍ଭିଦ ହୋଇଥିବା ବେଳେ ଏଥିରୁ ମିଳେ ପ୍ରଚୁର ପରିମାଣର ଲାଭ। ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ଏ ଚାଷ ପାଇଁ କ'ଣ ରହିଛି ଆବଶ୍ୟକତା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଞ୍ଚ ୟାସ୍ମିନ୍ ହେଉଛି ଏକ ଲତା ଜାତୀୟ ମଲ୍ଲି ଗଛ, ମାତ୍ର ବ୍ୟବସାୟିକ ଚାଷ ପାଇଁ ଏହାକୁ ବୁଦା ଆକାରରେ ରଖାଯାଏ ଏବଂ ଓଡ଼ିଆରେ ଏହାକୁ ଜାଇ ବୋଲି କୁହାଯାଏ। ଏଥିରୁ କଂକ୍ରିଟ ନାମକ ଏକ ଅତର ବାହାର କରାଯାଏ, ଯାହାର ଦେଶ ବିଦେଶରେ ବହୁତ ଚାହିଦା ରହିଛି। ଇଜିପ୍ଟ ପରେ ଭାରତ ଏହାର ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତାମିଲନାଡ଼ୁ ଓ କର୍ଣ୍ଣାଟକ ପ୍ରଦେଶରେ ଏହି ଚାଷ ଅଧିକା ମାତ୍ରାରେ କରାଯାଏ। ଫୁଲ ତୋଳିବାରେ ଅଧିକା ଲୋକଶକ୍ତି ଆବଶ୍ୟକ ହୋଇଥିବାରୁ କମ୍ ଦରରେ ମୂଲିଆ ମିଳୁଥିବା ସ୍ଥାନରେ ଏହି ଫସଲ ଗ୍ରହଣ କରିବା ଉଚିତ। ଏବେ ଆସନ୍ତୁ ଜାଣି ରଖିବା ଏଥିପାଇଁ ଜଳବାୟୁ, ମୃତ୍ତିକା, କିସମ, ରୋଗପୋକ, ସାର ଏସବୁ କ'ଣ କ'ଣ ରହିଛି। ତେବେ ପ୍ରଥମରେ ରହିଛି ଜଳବାୟୁ। ସାଧାରଣତଃ ଜଳବାୟୁରେ ବାର୍ଷିକ 800ରୁ 1000 ମିଲିମିଟର ବର୍ଷା ହେଉଥିବ ଏବଂ ବର୍ଷ ସାରା ପ୍ରଚୁର ସୂର୍ଯ୍ୟକିରଣ ପଡ଼ୁଥିବା ଅଞ୍ଚଳରେ ଏହି ଚାଷ ଭଲ ହୋଇଥାଏ। ମୃତ୍ତିକା, ଏହା ଏକ କଠିନ ଫସଲ ଏବଂ ଅନେକ ପ୍ରକାର ମାଟିରେ ଚାଷ କରାଯାଇପାରେ। ମାତ୍ର ମାଟି ନିଗିଡ଼ା ହେବା ଅତି ଜରୁରୀ। ନିଗିଡ଼ା, ଦୋରସା ଏବଂ ପିଏଚ୍ 6ରୁ 8 ଥିବା ସ୍ଥାନମାନଙ୍କରେ ଲାଭଜନକ ଭାବରେ ଏହି ଚାଷ କରାଯାଇପାରିବ। ଆଉ ଯଦି କିସମ ଆମେ ଦେଖିବା, ତେବେ ପିଚି ନାମକ କିସମ ଏହି ଫସଲରେ ଆପଣ କରିପାରିବେ, ଯାହାକି ଭଲ ଅମଳ ଦେବ। ବଂଶ ବିସ୍ତାର, କାଟ କଲମୀ ଦ୍ୱାରା ଏହାର ବଂଶ ବିସ୍ତାର କରାଯାଏ। ବର୍ଷା ଋତୁରେ ମଧ୍ୟମ ଟାଣ କାଣ୍ଡ ବା ଡାଳକୁ 20 ସେଣ୍ଟିମିଟର ଲମ୍ବରେ କାଟି ଚେର କରିବା ହରମୋନ ଦେଇ ନର୍ସରୀରେ ଲଗାଯାଏ। ଜମି ପ୍ରସ୍ତୁତି ଓ ରୋପଣ, ମାଟିକୁ ଦୁଇଥର ଗଭୀର ଚାଷ କରି 1.8 ମିଟର 1.5 ମିଟର କରାଯାଏ। ଗାତ ଉପର ମାଟି ସଢ଼ା କମ୍ପୋଷ୍ଟ 10 କିଲୋଗ୍ରାମ, ପତ୍ର ଗୁଣ୍ଡ ଏବଂ ଉଇ ହେଉଥିବା ସ୍ଥାନରେ 15ରୁ 20 ଗ୍ରାମର କ୍ଲୋରୋପାଇରିଫସ୍ 1.5% ଗୁଣ୍ଡ ଭରି କରି ପୂରଣ କରାଯାଏ। ରୋପଣର ସମୟ, ବର୍ଷା ଋତୁ ଆରମ୍ଭରେ ଏହି ଚାରା ଲଗାଗଲେ ଭଲ ହୋଇଥାଏ। ଆଉ ସାର ପ୍ରୟୋଗ ଯଦି ଆମେ କଥା ହେବା, ତେବେ ଗୋଟିଏ ଗଛ ପ୍ରାୟତଃ 15 ବର୍ଷ ଯାଏଁ ରହିଥାଏ। ତେଣୁ ପ୍ରତିବର୍ଷ ଖତ ସାର ପ୍ରୟୋଗ କରିବା ଉଚିତ। ବର୍ଷକୁ ଗଛ ପ୍ରତି 10 କିଲୋଗ୍ରାମର କମ୍ପୋଷ୍ଟ, 10 ଗ୍ରାମର ଯବକ୍ଷାରଜାନ, 150 ଗ୍ରାମର ଫସ୍ଫରସ୍ ଏବଂ 100 ଗ୍ରାମର ପୋଟାସିୟମ୍ ପ୍ରୟୋଗ କରିବା ଉଚିତ। ପରବର୍ତ୍ତୀ ଯତ୍ନ, ମଝିରେ ମଝିରେ କୋଡ଼ାଖୁସା କରି ଅନାବନା ଗଛଗୁଡ଼ିକ ପରିଷ୍କାର କରିବା ଉଚିତ। ପ୍ରଥମ ବର୍ଷଗୁଡ଼ିକରେ ବିଭିନ୍ନ ପ୍ରକାରର ପନିପରିବା, ଫୁଲ କିମ୍ବା ଡାଳି ଜାତୀୟ ଫସଲକୁ ଅନ୍ତଃଫସଲ ହିସାବରେ ଗ୍ରହଣ କରାଯାଇପାରେ। ଡିସେମ୍ବର ଶେଷ ଭାଗରୁ ଜାନୁଆରୀ ମଧ୍ୟଭାଗ ମଧ୍ୟରେ କାଣ୍ଟଛାଣ୍ଟ କରି ଗଛ ପ୍ରତି 9ରୁ 11 ଗୋଟି ଡାଳ ରଖାଯାଏ। ଏହି ଡାଳଗୁଡ଼ିକର ଲମ୍ବ ପ୍ରାୟ 90 ସେଣ୍ଟିମିଟର ରହିଥାଏ। କାଣ୍ଟ ଛାଣ୍ଟ ପରେ ମାଟିକୁ ଖୁସାଇ ଦେବା ଆବଶ୍ୟକ। ଏହା ବ୍ୟତୀତ ସମସ୍ତ ରୋଗିଣା, ଶୁଖିଲା ଓ ଦୁର୍ବଳ ଡାଳ ସବୁ କାଟି ଦିଆଯାଏ। କାଣ୍ଟ ଛାଣ୍ଟ ପରେ ଗଛର ପତ୍ରଗୁଡ଼ିକ ଛିଣ୍ଡାଇ ଦେଇ କଟା ସ୍ଥାନରେ ବ୍ରଡ ଦ୍ରବଣ ଲେପ ଦେବାକୁ ଉଚିତ ଏବଂ ପତ୍ରଗୁଡ଼ିକରେ ହାତରେ ନ ଛିଣ୍ଡାଇ ପେଣ୍ଟାକ୍ଲୋରଫିନଲ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ ସ୍ପ୍ରେ କରାଯାଇପାରେ। ଗଛର ଡାଳ ବୃଦ୍ଧି ସମୟରେ ସାଇକୋସେଲ୍ 7ରୁ 10 ଦିନ ବ୍ୟବଧାନରେ ଦୁଇଥର ସିଞ୍ଚନ କଲେ ଡାଳ ସଂଖ୍ୟା ବଢ଼େ ଏବଂ ଫୁଲର ମାନ ଏବଂ ଅମଳ ବଢ଼ିଥାଏ। ଫସଲ ସଂରକ୍ଷଣ, ପତ୍ର ଦାଗ ଓ ରୋଗ, ପତ୍ରରେ ମାଟିଆ ରଙ୍ଗର ଗୋଲାକାର ଚିହ୍ନ ଦେଖାଯାଏ। ପତ୍ର ଧାର ଓ ଅଗ ପୋଡ଼ିଗଲା ପରି ଜଣାଯାଏ। ଏହାର ପ୍ରତିକାର ହେଉଛି ଫସଲରେ ମାନକୋଜେବ୍ ସ୍ପ୍ରେ କରାଯାଇପାରିବ। ସେହିଭଳି କଳଙ୍କି ରୋଗ, ପତ୍ରର ତଳ ପାଖରେ ଓ ଡାଳ ଏବଂ କଢ଼ରେ କମଳା ରଙ୍ଗର ଚିହ୍ନ ଦେଖାଯାଏ। ପତ୍ର ଲୋଚା କୋଚା ହୁଏ। ଏଥିପାଇଁ ଆପଣ କାଣ୍ଟ ଛାଣ୍ଟ ପରେ ନୂତନ ଡାଳ ବାହାରିବା ସମୟରେ ମାନକୋଜେବ୍ ସ୍ପ୍ରେ କରିପାରିବେ। ସେହିଭଳି ଝାଉଁଳା ରୋଗ, ପ୍ରଥମେ ପୁରୁଣା ପତ୍ର ହଳଦିଆ ପଡ଼ି ଝଡ଼ି ପଡ଼େ ଏବଂ ଗଛ ଝାଉଁଳି ମରିଯାଏ। ଏଥିପାଇଁ ଆପଣ ଜଳ ନିଷ୍କାସନର ବ୍ୟବସ୍ଥା ଗ୍ରହଣ କରି ଗଛ ମୂଳରେ କପର ଅକ୍ସିକ୍ଲୋରାଇଡ଼କୁ ପ୍ରୟୋଗ କରିପାରିବେ। ଆଉ ଅଷ୍ଟପଦୀ ପୋକ ହେଲେ ପତ୍ରର ତଳ ପାଖରେ ଅନେକ ପ୍ରକାର ଛୋଟ ଛୋଟ ପୋକ ଲାଗି ରସ ଶୋଷି ଖାଇବାରୁ ପତ୍ର ହଳଦିଆ ହୋଇ ଶୁଖିପଡ଼େ। ଏଥିପାଇଁ ଆପଣ ଫସଲରେ ମାଇଟାକ୍ କିମ୍ବା ଡାଇକୋଫଲ୍କୁ ସ୍ପ୍ରେ କରିପାରିବେ। ଆଉ ଗୋଟିଏ ପୋକ ହେଉଛି କଢ଼ ବିନ୍ଧା ପୋକ। ସବୁଜ ରଙ୍ଗର ଶୁକଗୁଡ଼ିକ କଢ଼ରେ ପଶି ଖାଇଯାଆନ୍ତି।
ତେଣୁ ଏଥିପାଇଁ ଆପଣ ଫସଲରେ ଡାଇମିଥୋଏଟ୍କୁ ସ୍ପ୍ରେ କରିପାରିବେ। ଏହିଭଳି ଭାବରେ ଆପଣ ଫସଲର ସଂରକ୍ଷଣ କରିପାରିବେ। ତେଣୁକରି ଚାଷୀ ଭାଇମାନେ ଫ୍ରେଞ୍ଚ ଜାସ୍ମିନ୍କୁ ଏଭଳି ଭାବରେ ଯଦି ଚାଷ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଗୋଟିଏ ଥରେ ଆପଣ ଫସଲ ଆରମ୍ଭ କରନ୍ତୁ, ଅନେକ ବର୍ଷ ଯାଏଁ ଲାଭ ପାଇପାରିବେ। ତେବେ ଆଶା କରୁଛି ଚାଷୀ ଭାଇମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।